ଏପ୍ରିଲ 30ରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇଠାରୁ ଅଭିନେତା ସଲମାନ ଖାନଙ୍କୁ ହତ୍ୟା ଧମକ ମିଳିବା ପରେ ସେ ଏକ ବନ୍ଧୁକ ଲାଇସେନ୍ସ ନେବା ସହ ଏକ ବୁଲେଟ୍ ପ୍ରୁଫ୍ କାର୍ ବ୍ୟବହାର କରୁଛନ୍ତି। ଗତକାଲି ତାଙ୍କୁ ଆଉ ଏକ ହତ୍ୟା ଧମକ ମିଳିଛି। ତାଙ୍କୁ ଏପ୍ରିଲ 30 ତାରିଖରେ ହିଁ ହତ୍ୟା କରିବାକୁ ରାଜସ୍ଥାନର ଯୋଧପୁରରୁ ଜନୈକ ରୋକି ଭାଇ ପୁଲିସ କଣ୍ଟ୍ରୋଲ ରୁମକୁ ଫୋନ୍ କରି ଜଣାଇଛି। ପୋଲିସ ପକ୍ଷରୁ ଏହାର ତଦନ୍ତ କରାଯାଇଛି। କାଲି ମିଳିଛି ପୁଣି ବଲିଉଡ ସୁପରଷ୍ଟାର ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ହତ୍ୟା ଧମକ। ପୁଣି ଏପ୍ରିଲ 30ରେ ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ମିଳିଛି। ସଲମାନ ଖାନ ଧମକ ମିଳିବା ପରେ ଗୋଟେ ବନ୍ଧୁକ ଲାଇସେନ୍ସ ନେବା ସହ ବୁଲେଟ୍ ପ୍ରୁଫ୍ କାର୍ ବି ବ୍ୟବହାର କରୁଛନ୍ତି ନିଜ ସୁରକ୍ଷା ପାଇଁ। ପୋଲିସ ଏହାର ତଦନ୍ତ ଜାରି ରଖିଛି। କିଏ କହୁଛି ସଲମାନ ଖାନଙ୍କୁ ହତ୍ୟା କରିବାକୁ ଆଉ କାହିଁକି କହୁଛି ହତ୍ୟା କରିବାକୁ, ତଦନ୍ତ ଜାରି ରହିଛି। କେଉଁ ଗ୍ୟାଙ୍ଗଷ୍ଟରର ହାତ ରହିଛି ସଲମାନ ଖାନଙ୍କୁ ମାରିବା ପାଇଁ ଆଉ କାହିଁକି ମାରିବ, ଏହାର କାରଣ କ'ଣ, ୟା ପଛରେ କ'ଣ ଅଛି,